ବେଆଇନ ମାଟି ଚାଲାଣକୁ ଗ୍ରାମବାସୀଙ୍କ ବିରୋଧ। ଦିନ ଦ୍ୱିପ୍ରହରେ ଚାଲିଛି ବେଆଇନ ମାଟି ଚାଲାଣ। ଏଠି ସବୁ ଦେଖି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି ଯାଜପୁର ପ୍ରଶାସନ। ମାଫିଆ ଏବେ ସକ୍ରିୟ। କଳା ପଥର ପରେ ଏବେ ମାଟି ବି ଚୋରା ଚାଲାଣ କରୁଛନ୍ତି। ତେବେ କଳା ପଥର ପରେ ଏବେ ମାଫିଆଙ୍କ ନଜର ପାହାଡ଼ରେ ଥିବା ମାଟି ଉପରେ ପଡ଼ିଛି। ପାହାଡ଼ରୁ ହଜାର ହଜାର ଟ୍ରିପ୍ ମାଟି ଚୋରା ଚାଲାଣ କରି ମାଲେମାଲ ହେଉଛନ୍ତି ମାଟି ମାଫିଆ। କିନ୍ତୁ ଏ ସବୁକୁ ଦେଖି ଚୁପଚାପ ବସିଛି ଯାଜପୁର ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବହୁ ଚର୍ଚ୍ଚିତ ଯାଜପୁର ଧର୍ମଶାଳା ତହସିଲ ଅନ୍ତର୍ଗତ ବାଜବାଟି ପାହାଡ଼ କଥା। ଏବେ ଆଉ ସେ ବାଜବାଟି ପାହାଡ଼ ନାହିଁ। ଏବେ ବାଜବାଟି ପାହାଡ଼ ବାଜବାଟି ପୋଖରୀରେ ପରିଣତ ହୋଇସାରିଲାଣି। ତଥାପି ମାଫିଆ ମାନେ ସେ ପୋଖରୀକୁ ବି ଛାଡୁନାହାନ୍ତି। ପ୍ରତିଦିନ ହଜାର ହଜାର ଟ୍ରିପ୍ କଳା ପଥର ସହିତ ମାଟି ମଧ୍ୟ ବାହାରକୁ ସପ୍ଲାଏ କରୁଥିବା ଦେଖିବାକୁ ମିଳିଛି, ଆଉ ଯାହାକୁ ଘୋର ବିରୋଧ କରୁଛନ୍ତି ଅଞ୍ଚଳବାସୀ।
ନା, ଅଭିଯୋଗ ଆମେ ଧର ଯାଇକି କହିଛୁ, ସେମାନେ ତ କହୁଛନ୍ତି କାହିଁକି ସବୁବେଳେ ତ ବନ୍ଦ, ସେମିତି କିଛି ସେମାନେ କହୁଛନ୍ତି ଆମ ଆଖି ଲୋଚନକୁ କିଛି ଆସୁନି। କିନ୍ତୁ ଆମେ ଆଜି ଅଟକେଇଛୁ, ଅଟକେଇକି ପ୍ରଶାସନକୁ ଡାକିଛୁ। ପ୍ରଶାସନ କ'ଣ ଆଇନ ଅନୁଯାୟୀ କ'ଣ ପଦକ୍ଷେପ ନେଉଛି, ଆମେ ସେଟାକୁ ଅପେକ୍ଷା କରୁଛୁ।
ଆପଣ କ'ଣ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ, ଆମର ପ୍ରଶାସନ ଉପରେ ଆଶା ରଖିଛୁ। ସେ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତରେ ଏଠି କିଏ ତାଡ଼ୁଛି, କିଏ ମାଟି ନେଉଛି, ସେଟାକୁ ଆମେ ଆଶା ରଖିଛୁ।
ମାଟି ଚୋରା ଚାଲାଣ ହେଉଛି, ଏଇଟା କ'ଣ ରେଗୁଲାର ହେଉଛି ନା ଆଜି ଫାର୍ଷ୍ଟ ଟାଇମ୍?
ନାଇଁ, ରେଗୁଲାର ହେଉଛି। କେତେବେଳେ ସେମାନେ ପ୍ରାୟ ରାତିରେ ନେଉଛନ୍ତି। ସାଧାରଣ ଲୋକ ବି କାନକୁ ଆସୁଛି, କିଏ ଦେଖିପାରୁ, କିଏ ଦେଖୁଛି। କିନ୍ତୁ ଆଜି ଆମେ ଠିକ୍ ଏ ଚଳପ୍ରଚଳ ବେଳେ ଆମେ ଦେଖିଲୁ, ଆମେ ଦେଖିକି ଆମେ ଅଟକେଇଲୁ।
ପ୍ରଶାସନ ପାଖରେ କିଛି ଦାବି ରଖିବେ?
ପ୍ରଶାସନ ପାଖରେ ଏତିକି ଦାବି, ଯେଉଁମାନେ ଚୋରା ମାଟି ନେଉଛନ୍ତି, ଦେଖ ଏଠି ମାନେ ଆମେ ସବୁ ଏଠି ସାଧାରଣ ଲୋକ, ସମସ୍ତଙ୍କର କିଛି ପେଟ ପାଟଣା ଅଛି, ଆଶା ଅଛି। କିନ୍ତୁ ଏଇ ଯେଉଁ ବେଆଇନକି ବନ୍ଦ କରନ୍ତୁ, ଯିଏ ନେଉଛନ୍ତି ଲିଗାଲି ହିସାବ କରନ୍ତୁ, ସମସ୍ତ ସବୁ ଲୋକ ବଞ୍ଚନ୍ତୁ, ଏତିକି ଆମର ଅଭିଯୋଗ।
ଯଦି ଏଇଭଳି ଭାବରେ ପ୍ରତ୍ୟେକ ଦିନ ଶହ ଶହ ମାଟି ଚୋରାଚାଲାଣ ହୁଏ, ପ୍ରଶାସନ ବନ୍ଦ ନ କରେ, ଆପଣଙ୍କର ଆଗାମୀ ଦିନେ କ'ଣ ପଦକ୍ଷେପ?
ଆଗାମୀ ଆମେ ଟୋଟାଲି ବନ୍ଦ କରିମୁ ଏଠି ଟୋଟାଲି ଆଇନ ବି ଚଲେଇ, ମାନେ ଏଠି ଯେଉଁ ଆମର ରାସ୍ତା, ପାହାଡ଼ ରାସ୍ତା ଟୋଟାଲି ଏଠି ବ୍ଲକ୍ କରିମୁ, ହେଲା, ଟୋଟାଲି ରାଜରାସ୍ତା ବ୍ଲକ୍ କରିକିରି ଆମେ ପ୍ରଶାସନ ଆଗରେ ବଡ଼ ଅଭିଯୋଗ ରଖିବୁ।
ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର?
ନା, ଅଭିଯୋଗ ତ ଏଇ ଯେଉଁ ବେଆଇନ ମାଟି ନେଲା ଭିତରେ ସେ ଯେଉଁ ଗାଡ଼ି ଯାଉଛି, ଓଭରଲୋଡ଼ିଂ ଗାଡ଼ି, ସେ ମାନେ ଅମାନୁଷିକ ଭାବେ ସେମାନେ ଗାଡ଼ି ଚଲାଉଛନ୍ତି। ଆମ ରାସ୍ତା ପ୍ରାୟ ରାସ୍ତା ରିସେଣ୍ଟଲି ହେଇଥିଲା, ବର୍ଷେ ବର୍ଷେ ପୁରିନି, ଯାହା ରାସ୍ତାରେ ବଡ଼ ବଡ଼ ଖାଲ, ଲୋକ ବି ଭାରି ମାନେ ଜନଜୀବନ ଭାରି ହତାଶ ହେଉଛନ୍ତି। ଏଥିପାଇଁ ଆମେ ବହୁତ ପ୍ରକାର ଦାବି ଅଛି, ଏ ବେଆଇନକି ବନ୍ଦ କରନ୍ତୁ।
ତେବେ ପ୍ରତିଦିନ ଶହ ଶହ ଟ୍ରିପ୍ ମାଟି ବାହାରକୁ ହେଉଛି ଚାଲାଣ, ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ପ୍ରତିଦିନ ଶହ ଶହ ଟ୍ରିପ୍ ମାଟି କେଉଁଠିକୁ ଯାଉଥିଲା? କଳା ପଥର ସହିତ ପାହାଡ଼ରୁ ଏବେ ମାଟିକୁ ବି ଛାଡୁନାହାନ୍ତି ମାଫିଆ। ଦିନ ଦ୍ୱିପ୍ରହରେ ଶହ ଶହ ଟ୍ରିପ୍ ମାଟି ଚୋରାଚାଲାଣ କରୁଛନ୍ତି, କିନ୍ତୁ ନୀରବ ବସିଛନ୍ତି ଯାଜପୁର ପ୍ରଶାସନ। ଆଉ ସେଥିପାଇଁ ଧର୍ମଶାଳା ଅଞ୍ଚଳରେ ସକ୍ରିୟ ହେଉଛନ୍ତି ମାଫିଆ। ତେବେ ଆଜି ବାଜବାଟିରୁ ବଡ଼ ବଡ଼ ହାଇୱା ଦ୍ୱାରା ମାଟି ଲୋଡ ହୋଇ ବାହାରକୁ ଯାଉଥିବା ସମୟରେ କିଛି ସ୍ଥାନୀୟ ଅଞ୍ଚଳର ଯୁବକମାନେ ନାକପୋଲ ବଜାରରେ ଗାଡ଼ିକୁ ଅଟକାଇ ଧର୍ମଶାଳା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜାରକା ବିଟ୍ ହାଉସର ଅଧିକାରୀ ଓ ତାଙ୍କ ସହଯୋଗୀ ପହଞ୍ଚି ଅଟକ ରଖିଥିବା ଯୁବକମାନଙ୍କୁ ବୁଝାସୁଝା କରି ମାଟି ବୋଝେଇ ଗାଡ଼ିକୁ ଥାନାକୁ ନେଇଥିଲେ। ତେବେ ପ୍ରତିଦିନ ଏଭଳି ମାଟି ଚାଲାଣ ହେତୁ ଅଞ୍ଚଳବାସୀଙ୍କ ଅସନ୍ତୋଷ ବଢୁଛି। ପ୍ରତିଦିନ ମାଟି ଚାଲାଣ ହେତୁ ରାସ୍ତା ଦବୁଛି। ଏହାର ପ୍ରଭାବ କେବଳ ଅଞ୍ଚଳବାସୀଙ୍କ ଉପରେ ପଡୁଛି ତା ନୁହେଁ, ତେବେ ଏହା ସହ ରାଜସ୍ୱ ମଧ୍ୟ ହାନି ଘଟୁଛି। ଖୁଲ୍ଲମ ଖୁଲ୍ଲା ଚାଲିଥିବା ଏହି ମାଟି ଚୋରା ଚାଲାଣ ହେତୁ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହି ମାଟି ମାଫିଆମାନେ କେମିତି ପାଉଛନ୍ତି ଏତେ ସାହସ? ନା ପ୍ରଶାସନ ଓ ମାଫିଆଙ୍କ ମିଳି ଭଗତରେ ଚାଲିଛି ଚୋରା ମାଟି କାରବାର? ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋତେ ମେସେଜ ମିଳିଲା ଯେ ଏଠୁ ଇଲିଗାଲି ମାଟି ଏବଂ ମହରମ ଚୋରା ଚାଲାଣ ଚାଲିଛି। ସେଥିଲାଗି ବାଜବାଟିରୁ କ୍ୱାରିରୁ ଆସୁଛି ବୋଲି ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଆମେ ଇଣ୍ଡିଆନ୍ ଅଏଲ୍ ପାଖରେ ତାକୁ ଅଟକେଇ ସେ ଗାଡ଼ିକୁ ପଚରା ଉଚରା କଲୁ ଯେ ଏ ମାଲ କେଉଁଠି ଆସିଛି, ଇଲିଗାଲି ଲୋଡ଼୍ କୁଆଡ଼େ ଯାଉଛି। ସେ ଆମକୁ କହିଲେ ଯେ ଏଠି ବରିକି ଯାଉଛି ଏବଂ କିଛି ରହିଛନ୍ତି ଆମର ଯେଉଁ ପଥର ମାଟି ମାଫିଆ, ସେଇମାନେ ୟାକୁ ପଶି ୱିଦାଉଟ୍ ମାଇନିଂ ପ୍ଲାନ୍ ଏବଂ ୱିଦାଉଟ୍ ପରମିସନ୍ରେ, ବିନା ରୟାଲ୍ଟିରେ ସେମାନେ ଉଠେଇ ନେଉଛନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ଆମର ମାଇନିଂ ପ୍ଲାନ୍ ହେଇଛି ଏବଂ ଏହା କରୁଛୁ। ଏହା ଆମେ ପ୍ରଶାସନଠୁ ଆଶା ରଖୁଛୁ ଯେ ଏହା ପ୍ରତି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଲିଗାଲି ନ ହେଇଛି, ଇଲିଗାଲି ଚାଲିଛି, ଏହାକୁ ବନ୍ଦ କରାଯାଉ। ଆଗାମୀ ଦିନକୁ ଏହା ବନ୍ଦ ହେଲେ ଆମେ ଚିର ଉପକୃତ ହେବୁ ଏବଂ ଆମ ରୋଡ଼ ଫାଟିଯିବାର ବି ସମ୍ଭାବନା ରହୁଛି। 40 ଟନ୍, 45 ଟନ୍ର ଲୋଡ଼ ଏମାନେ ନେଇକି ଯାଉଛନ୍ତି, ଯାହାକି ସାଧାରଣ ବ୍ୟକ୍ତିକି ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି।
Bureau report, Biswabani live.